ସେତେବେଳେ ପ୍ରବଳ ଚର୍ଚ୍ଚାରେ ଥିଲେ। ଦେଖା ନାହିଁ, ଶୁଣା ନାହିଁ, ହଠାତ୍ କୁଆଡ଼ୁ ଆସି ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟିଗଲେ। ଭୁବନେଶ୍ୱର ମହାନଗର ନିଗମର ମେୟର ପ୍ରାର୍ଥୀ ହୋଇ ଭଲ ଭୋଟ ବି ପାଇଲେ। କିନ୍ତୁ ଅଧିକ ଚର୍ଚ୍ଚା ହେବା ଆଗରୁ ତାଙ୍କ ରାଜନୈତିକ କ୍ୟାରିୟର ଏକ ପ୍ରକାରର ଆକ୍ସିଡେଣ୍ଟ ହୋଇଗଲା। ଫଳରେ ଚର୍ଚ୍ଚା ସେଇଠି ଥମିଗଲା। ଯେମିତି ଝଡ଼ ପରି ଆସିଲେ, ସେମିତି ମହାବାତ୍ୟା ପରି ଉଭାନ ହୋଇଗଲେ। ଇଏ ହେଉଛି ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡଙ୍କ ରାଜନୈତିକ କାହାଣୀ। ନିକଟରେ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା କିଛି ଫଟୋ ଓ ଭିଡିଓକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସେ ଏବେ କୁମ୍ଭମେଳା ପାଇଁ ଉତ୍ତରପ୍ରଦେଶର ପ୍ରୟାଗରାଜ ଯାଇଛନ୍ତି। ଆପଣ କହିପାରନ୍ତି, ମହାକୁମ୍ଭ ତ ସମସ୍ତେ ଯାଉଛନ୍ତି, ସୁନୀତି ମୁଣ୍ଡ ଚାଲିଯିବା କୋଉ ଗୋଟେ ବଡ଼ କଥା? କିନ୍ତୁ ସେ ଫଟୋ ଆଉ ଭିଡିଓ ଦେଖିଲେ ଆପଣ ଅସଲ କଥାଟି ଜାଣିବେ, ଯେଉଁଥିରୁ ଅନୁମାନ କରି ହେଉଛି ସେ ସନ୍ନ୍ୟାସ ନେବାକୁ ଭିତ୍ତିପ୍ରସ୍ତର ପକାଇଛନ୍ତି। ଏମିତିକି ଲଣ୍ଡା ବି ହୋଇସାରିଲେଣି। ଏହି ଫଟୋ ଓ ଭିଡିଓରେ ଦେଖିବାକୁ ମିଳିଛି, ସୁନୀତି ସେଠି ଲଣ୍ଡା ହୋଇଛନ୍ତି, ଅର୍ଥାତ୍ ଈଶ୍ୱରୀୟ ମାନସିକ ରଖି ବାଳ ବିସର୍ଜନ କରିଛନ୍ତି। ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀରେ ନିଜ ଫେସବୁକ୍ ଆକାଉଣ୍ଟରେ ଫଟୋ ପୋଷ୍ଟ କରି ସୁନୀତି ଲେଖିଛନ୍ତି, "ପବିତ୍ର ବସନ୍ତ ପଞ୍ଚମୀ ତଥା ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଜି ଏହି ପବିତ୍ର ଦିନରେ ନିଜ ଶରୀରର ସୌନ୍ଦର୍ଯ୍ୟ ବଢ଼ାଉଥିବା କେଶ ତ୍ୟାଗ କଲି। ହେ ମା ସରସ୍ୱତୀ, କୃପା କରି ମୋ ଲେଖନୀରେ ଅଧିକ ଶକ୍ତି ସ୍ଫୁରିତ କରା, ଅନ୍ୟାୟ ବିରୁଦ୍ଧରେ ମୋ ଲେଖନୀ ଅଧିକ ଶାଣିତ ହେଉ।" ମହାକୁମ୍ଭକୁ ଯିବା ପୂର୍ବରୁ ସେ ଅଳ୍ପେ ବହୁତେ ସନ୍ନ୍ୟାସ ନେବା ସମ୍ପର୍କରେ ସୂଚନା ଦେଇଥିଲେ। ସତରେ ସେ କ'ଣ କରିବେ ତାଙ୍କୁ ହିଁ ଜଣା। କିନ୍ତୁ ସେ କହିଛନ୍ତି, କୁଣ୍ଡଳିନୀ ଜାଗ୍ରତ କରିବାକୁ ମୁଁ ଭବିଷ୍ୟତରେ ଚେଷ୍ଟା କରିବି, ସେ ଦିଗରେ ଆଗକୁ ଯିବି, ଆଧ୍ୟାତ୍ମିକ ଆଡ଼କୁ ଢଳିବେ। କିନ୍ତୁ ସେ ରାଜନୀତି ଛାଡ଼ିବେ ନାହିଁ ବୋଲି କହିଥିଲେ ସୁନୀତି ମୁଣ୍ଡ। ତେବେ ସେଇଠି ସେ ମଧ୍ୟ କୁମ୍ଭମେଳା ଯାଇ ଲଣ୍ଡା ହେବେ ବୋଲି ମଧ୍ୟ ସୂଚନା ଦେଇଥିଲେ। ଜଣେ ଲେଖିକା ଓ ସାମ୍ବାଦିକା ଭାବେ ସେମିତି କିଛି ଉଲ୍ଲେଖନୀୟ ସଫଳତା ପାଇନଥିବା ସୁନୀତି ମୁଣ୍ଡଙ୍କ ରାଜନୈତିକ କ୍ୟାରିୟର ଅଚାନକ ଆରମ୍ଭ ହୋଇଥିଲା 2022 ମସିହା ମାର୍ଚ୍ଚ ମାସ 23 ତାରିଖରେ, ଯେଉଁଦିନ ତାଙ୍କୁ ବିଜେପି ତରଫରୁ ଭୁବନେଶ୍ୱର ମେୟର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶା ରାଜନୈତିକ ଜଗତରେ ଆଦୌ ପରିଚିତ ନଥିବା ସୁନୀତି ହଠାତ୍ ରାତାରାତି ଏକ ପରିଚିତ ଚେହେରାରେ ପରିଣତ ହୋଇଥିଲେ। ବିଜେପି ପରି ଏକ ରାଷ୍ଟ୍ରୀୟ ଦଳର ମେୟର ପ୍ରାର୍ଥୀ ହେବା କିଛି କମ୍ ସୌଭାଗ୍ୟର କଥା ନଥିଲା। କିନ୍ତୁ ତାଙ୍କୁ ମିଳିଥିବା ଏହି ରାଜନୈତିକ ଲିଫ୍ଟର ଫାଇଦା ସେ ନେଇପାରିଲେ ନାହିଁ। ପାଖାପାଖି 61,000 ଭୋଟ ବ୍ୟବଧାନରେ ସେ ବିଜେଡ଼ିର ସୁଲୋଚନା ଦାସଙ୍କ ଠାରୁ ହାରି ଯାଇଥିଲେ। ଏହାପରେ ପ୍ରାୟ ସୁନୀତି ପୁଣି ଲୁଚି ଯାଇଥିଲେ। କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନଥିଲା। କେବଳ ଅପରାଜିତା ଷଡ଼ଙ୍ଗୀଙ୍କ କିଛି କାଁ ଭାଁ ପ୍ରୋଗ୍ରାମରେ ସେ ଯୋଗ ଦେଉଥିଲେ। କିନ୍ତୁ ହଠାତ୍ ଗତ ବର୍ଷ ଅର୍ଥାତ୍ 2024 ସେପ୍ଟେମ୍ବର ମାସ 3 ତାରିଖରେ ସେ ପୁଣି ଚର୍ଚ୍ଚାକୁ ଆସିଗଲେ। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ ପାର୍ଟି ଅଫିସରେ ତାଙ୍କର କିଛି କାର୍ଯ୍ୟକଳାପକୁ ନେଇ ସେ ପୁଣି ଖବରର ଶିରୋନାମାକୁ ଆସିଥିଲେ। ବିଜେପି କାର୍ଯ୍ୟାଳୟରେ ତାଙ୍କର ତାଙ୍କରି ଦଳର କିଛି ନେତ୍ରୀଙ୍କ ସହ ବଚସା ହୋଇଥିଲା ଓ ଠେଲାପେଲା ମଧ୍ୟ ହୋଇଥିଲା ଓ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଦସ୍ୟତା ଅଭିଯାନ 2024ର ରାଜ୍ୟସ୍ତରୀୟ ଶୁଭ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଥିବା ବେଳେ ତାଙ୍କର କିଛି ବିଜେପି କର୍ମୀଙ୍କ ସହ ଠେଲାପେଲା ମଧ୍ୟ ହୋଇଥିଲା। ସେ ହଟହଟା ହେଲେ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଶେଷରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ନିଲମ୍ବିତ ହୋଇଥିଲେ। ଏହା ସତ୍ତ୍ୱେ ସେ ଦଳୀୟ ଅଫିସକୁ ଆସି ସେଠାରେ ଦଳ ବିରୋଧରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବା ଅଭିଯୋଗ କରି ବିଜେପିର କେତେ ମହିଳା କର୍ମୀ ତାଙ୍କୁ ସେଠାରୁ ଘଉଡ଼ାଇ ଦେଇଥିଲେ। ତେବେ ସୁନୀତି ମୁଣ୍ଡଙ୍କୁ ହଠାତ୍ ମହାକୁମ୍ଭ ମେଳାରେ ଏପରି ଲଣ୍ଡା ହେବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଶୁଣାଯାଉଛି ସେ ଏକ ଆଶ୍ରମ କରିବେ, ସେଠାରେ ସନ୍ନ୍ୟାସିନୀ ହୋଇ ରହିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।